ହାଇ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ ଭଲ। କାଟିଦିଅ, କାଟିଦିଅ, କାଟିଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ।
ଜୟ ଜଗନ୍ନାଥ।
ଦିନ ରାତି ଗୋଟେ ଜିନିଷ କର।
ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏ ସୁନ୍ଦର ବ୍ଲଗକୁ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଧ ସାଙ୍ଗେ ଯିବୁ ତା ମୁଣ୍ଡ ଆଜି ମୋ ଝିଅ ଚାଲିଲା ହଷ୍ଟେଲରେ।
ଏବେ ଆମେ ବାହାରି ଚାଲିଲୁ ବ୍ୟାଙ୍କ।
ମୁଣ୍ଡା ମୁଣ୍ଡା।
ଯା, ତତେ କୁହନି, ତତେ ମୁଣ୍ଡେଇବି।
ତତେ ଆମେ ହଷ୍ଟେଲ ଛାଡ଼ିଦେଇନି ଆସିବୁ।
ତୁ ଯାଇକି ହଷ୍ଟେଲରେ ରହ।
ଚାଲିଲୁ ବ୍ୟାଙ୍କ ଆକ୍ଚୁଆଲି ଆଣିବା ପାଇଁ, ଯେଉଁ ଆମର ଆସିଛି ଗୁଗୁଲ ପିନ୍ଟା ଯେଉଁ ଆସିଛି, ଆଡ଼ସେନ୍ସ ପିନ୍ଟା, ତେଣୁକରି ତାର ସୁଇପ୍ କୋଡ଼ ଖୋଜୁଛି।
ଦିନ ରାତି ଗୋଟିଏ ଜିନିଷ କର କର।
ବ୍ୟାଙ୍କ ଚାଲିଲୁ ସୁଇପ୍ କୋଡ଼ ଆଣିବା ପାଇଁ।
ରଖି ଦଉଛି।
ଆଣିଲା ପରେ ଆମେ
ହଁ, ପାଣି
ଆଉ ଚାଲନ୍ତୁ ଯିବା ଏବେ। ଏ ଥଣ୍ଡା ପାଣି ଟିକେ ଆଣିଥ। 11ଟା ବେଳେ ରୋଷେଇ ସାରିଲୁ, ଖାଇ ପିଇ ସାରିଲୁ, ଚାଲିଲୁ ଯିବା ବ୍ୟାଙ୍କ। ଆଉ ଏଇ ପିଲାଟାକୁ ଛାଡ଼ିଦେବୁ ଆମେ ହଷ୍ଟେଲ।
ନାଇଁ।
ହଷ୍ଟେଲ ଯିବ।
ଆଇସ୍କ୍ରିମଟା ଖାଇବା ସାରା। ବ୍ୟାଗ୍ ଆଣିଛୁ?
ଚାଲ ଚାଲ ଚାଲ।
ଦେଖନ୍ତୁ, ଇଏ ହେଉଛି ମୋ ମା, ମାନେ ମୋ ମଦର, ମିସ୍ ଇଣ୍ଡିଆ, ମିସ୍ ୟୁନିଭର୍ସ।
ତିନି ପ୍ରକାର ଚୁଡ଼ି ଆଣିଛି।
ଦେଖୁଛନ୍ତି କ'ଣ ପାଇଁ ରେଡ଼ି ସେଡ଼ି ହେଉଛନ୍ତି, ଟିକେ ପଚାରୁନାହାନ୍ତି କ'ଣ ପାଇଁ ରେଡ଼ି ସେଡ଼ି ଚାଲିଛି ଯେ
ଗୋଟେ, ଗୋଟେ
କାଲି ଭଉଣୀ ଘରକୁ ଆଗମନ କରିବେ।
କଣ ଲଗେଇବି ଏଥିରୁ?
ମୋର ସେ ଲୋଭ ହେଉଛି, ସେ ଦୁଇଟା ପରେ ମୋତେ ଦେଇଦେ, ତୁ ନ ପିନ୍ଧି ରାକ।
ଏଇଟା
ହେ, ମୋ ଦବୁ ହେଲା, ତୁ ରଖିଥା, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧେ, ତ ଚୁଡ଼ି ପିନ୍ଧିବି।
ପାଣି ଚୁଡ଼ି କଣ ଲଗାନ୍ତି ଝିଅ ଲଗେଇବୁ।
ହେଇ ରଖ, ହେଇ ବ୍ଲୁ ରାକ ମସ୍ତ ଦେଖାଯାଉଛି, ସେଇଟା ସମସ୍ତେ ପିନ୍ଧୁଛନ୍ତି।
କର।
ଦେଖ, ହେ ବ୍ଲୁ କଲର୍ ଚୁଡ଼ି ଶାଢ଼ୀ ବି ସମସ୍ତେ ଗୋଟେ ହାତରେ ପିନ୍ଧେ କିନ୍ତୁ ଟଙ୍ଗ ଟଙ୍ଗ ହେଉଛନ୍ତି,
ଏଇଟା ଅଛି, ପିନ୍ଧିବୁ ତାର।
ମସ୍ତ ଦେଖାଯାଉଛି ଦେଖିଲେ।
ଆଉ ଇଏ ହେଲା ଚୁଡ଼ି।
ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରେଡ଼ି ସେଠି ଚାଲିଛି କାଲି ପାଇଁ। କେତେ ଦିନ ପାଇଁ ପ୍ରୋଗ୍ରାମ ଚାଲିଛି।
ଆଉ ଆସିବାର ନାହିଁ।
ଏ ମୁଁ ଆସିବି, କ'ଣ ଆସିବୁନୁ?
ତୁ ଆସିବୁ, ତୋ ଭଉଣୀ ଆସିବ, ମୁଁ ଆସିବିନି।
ନାଇଁ, ତୋ ଝିଅକୁ ରଖୁନୁ ତୋ ପାଖରେ, ତୋ ଛୁଆକୁ ତୋ ପାଖରେ ରଖ, ସତ କଥା।
ମୁଁ
ଦେଖନ୍ତୁ ଆମ ମେହେନ୍ଦି କେତେ କଳା କଳା ପଡ଼ିଛି, ପୁରା ଗड्ढା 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 ଗड्ढା।
ଆକ୍ଚୁଆଲି ଆଜି ସକାଳେ ଯେଉଁ ଯାଇଥିଲି ବ୍ୟାଙ୍କ ସୁଇପ୍ କୋଡ଼ ପାଇଁ, ସୁଇପ୍ କୋଡ଼ ଆଣିକି ଆସିଲି। ତା ସହିତ ଦେଖନ୍ତୁ ପାର୍ଲରରେ ଆଇବ୍ରୋ ସେଭ୍ କରିଦେଇକି, ଟିକେ ଆଇବ୍ରୋ ସେଭ୍ କରିଦେଇକି ପଳେଇ ଆସିଲି।
ଦେଖନ୍ତୁ, ସୁନ୍ଦରୀ ସୁନ୍ଦରୀ କ'ଣ ପାଇଁ ଦେଖାଯାଉଛନ୍ତି, ୟାର କାରଣ ହେଉଛି ଏଇ ଆଇବ୍ରୋ ସେଭ୍ କରିଦେଇକି ଆସିଛି।
ତା ସହିତ ଲୁଗା ଖଣ୍ଡେ କିଣିଦେଇଛି, ବ୍ଲାଉଜ କିଣିଛି। ଏବେ ତା ବାପା ଯିବେ ଧରିକି ଆସିବେ। ପୁଣି କହିଲେ ଲୁଗାଟା ନାହିଁ ଆଣିବନି, ପୁଣି ଆଡ଼ିକି ଭଲ ଲୁଗା ଲୁଗାଟା ବାଛି ଦେଇକିନା ଆସିଛି। ପୁଣି ସେଥି ପାଇଁ ହେଉଛି 700 ଟଙ୍କା ଲୁଗାଟା ଅଛି। ସେଠୁ କହିଲେ 1300 ଟଙ୍କା, 1300 ଟଙ୍କା ଲୁଗା ପୁଣି ଦେଖିଲେ।
ତୁ କ'ଣ ପିନ୍ଧିବୁ? ତୁ କ'ଣ ପିନ୍ଧିବୁ? ତୁ ପିନ୍ଧି ଥରେ ଦେବୁ, ତୁ ପିନ୍ଧିଦେବି, ଫଟୋ ଉଠେଇଦେବି ହେଲା।
1300 ଟଙ୍କା ଲୁଗାଟା ସସ୍ତା ଲୁଗାଟା।
ହଁ, ଚଳିବ, ମୋ ସାଙ୍ଗମାନେ ଟିକେ ପିନ୍ଧି ଫଟୋ ଉଠେଇଥିଲେ।
ଆଉ ମୁଁ କହିଲି ହଉ, ଆଉ ଥରେ ଗଲେ ଆଣିବି ପଛକେ, ଏଇନା ଚେଞ୍ଜ କରିଦେବ, ସାୟା ବ୍ଲାଉଜ ଆଣି ପକେଇବୁ କହିଛି।
ଆଉ
ତା ଭିତରେ ମୁଁ ଯାଏ ପ୍ରଥମେ 5ଟା ହେଲାଣି, ଚୁଡ଼ି ଚେଞ୍ଜ କରିଦେବା, ତାପରେ ପୁଣି ବ୍ୟାଗ୍ ପ୍ୟାକିଂ ହେବ।
ଦେଖିଲେ ମୋ ମାମା କେତେ ପ୍ଲାନ୍ କରୁଛି। ଦେଖିଲା ବେଳକୁ ମତେ ଦିଆହଉନି,
କାଲି ଆମେ 11ଟା ସୁଦ୍ଧା ଘରୁ।
ଦେଖିଲା ବେଳକୁ ମତେ ଦିଆହଉନି ଡ୍ରେସ୍ ପ୍ୟାଣ୍ଟ।
ଏଇନା ପୁଣି ମୋ ସ୍ୱାମୀଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ କରିବି, ମୋ ବେଟିର ସାର୍ଟ ଆଇରନ୍ କରିବି, କେତେ କାମ କରିବାର ଅଛି।
ସେଇଠି ଦି ହଳ, ଆଉ ତୋ ପାଇଁ ହଳ ଡ୍ରେସ୍ ସେଟା ବି ଆଇରନ୍ ମାରିବୁ।
ଲାଇନ୍ ଆସିଲା, ଲାଇନ୍ ଏବେ ଆସିଲା।
ଏତିକି ନା, ଏଠି ମୋର ଏକୁଟିଆ ନାହିଁ, ତୋର ହଳିଆ ଡ୍ରେସ୍ ଅଛି, ତୁ ବି ଆଇରନ୍ ମାରିବୁ, ରାଜବାଟି ପିନ୍ଧିବୁ। ଦେଖନ୍ତୁ, ଆଣିକି ଓନି ଦିଆହେଇଛି, ପକେଇକି ବୁଲିବ ରାଜବାଟିରେ ବୋଲି।
ଗଲାବେଳକୁ କହିବୁ ନା ଏଇନା କହିବୁ? ଗଲାବେଳକୁ କହିବୁ।
ମୁଁ ଆଗୁଆ କହିଦଉଛି ହେଲା। ଦେଖନ୍ତୁ ମୋ ମାମାକୁ, ମାମା ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛି, ଆଇବ୍ରୋ ସେଭ୍ କରିଦେଇଛି ବୋଲି। ମୋ ମାମାକୁ ସବୁବେଳେ ନଜର ଲଗାଉଛି ମୁଁ।
କୁଆଡ଼େ ମୁଇଁ ଅପୂର୍ବ ସୁନ୍ଦରୀଟା ଖାଲି ହେଇଗଲି। ତୋତେ ମୁଁ କଣ ଜନ୍ମ କରିଛି ଅସୁନ୍ଦରଟେ କି?
ମଲା।
ତତେ ତ ମୁଁ ସୁନ୍ଦରଟେ ଜନ୍ମ କରିଛି।
ମତେ କହନି, କିନ୍ତୁ ମୋ ମାଟା ସୁନ୍ଦରୀଟି ବା। ଆ ତୁ ନଜର ନ ଲାଗୁ।